ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଟପିକ୍ ଉପରେ। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଭିଡ଼ିଓଟି ଶୁଣି ସାରିଲା ପରେ ମୋତେ ଆପଣ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଗୋଟେ ଘରେ କାହାର ରାଜ ଚାଲେ? ସ୍ତ୍ରୀ ଲୋକଙ୍କ କଥା କହୁଛି। ଗୋଟେ ଘରେ, ମାନେ ଶାଶୁଘର କଥା କହୁଛି, ତ କାହାର ରାଜ ଚାଲେ? ଘରର ଯିଏ ମୁଖ୍ୟ ସ୍ତ୍ରୀ ଲୋକ ଯିଏ ଥିବେ, ମାନେ ଶାଶୁ, ତାଙ୍କର ରାଜ ଚାଲେ। ତ ସିଏ ଯଦି ପଦେ ଖାଲି କହିଦେବେ କି ମୋ ବୋହୂ ଏଇଟା କରିବନି, ତା ଇଚ୍ଛା, ସେ ଯେଉଁଟା ଚାହିଁବ ତା ଖୁସିର ସହିତ ସେଇଟା କରିବ। ସେଠି ଦେଖିବେ ଘରର କୌଣସି ପୁରୁଷ ପୁଅର ଏତିକି ଦମ୍ ନାହିଁ କି ସେ କଥାଟାକୁ ସେ କାଟିପାରିବେ। ଏଇଟା ସତ କି ନାହିଁ ମୋତେ କହିବେ। କିନ୍ତୁ ସେମାନେ ଏଇଟା ଚାହାନ୍ତିନି। କାହିଁକି? କାରଣ ସେମାନେ ହିଁ କିଛି ନା କିଛି କଥାରେ ପେଞ୍ଚ ବାହାର କରିବେ। ଯେମିତିକି ବୋହୂ ବାପ ଘରକୁ ଯାଇପାରିବ ନାହିଁ, ବୋହୂ ଇଆଡ଼େ ଯାଇପାରିବ ନାହିଁ, ବୋହୂ ସିଆଡ଼େ ଯାଇପାରିବ ନାହିଁ, ବୋହୂ ଚାକିରି କରିପାରିବ ନାହିଁ, ବୋହୂ ବେଶୀ ସମୟ ଟିଭି ଦେଖିପାରିବ ନାହିଁ, ବୋହୂ ବେଶୀ ସମୟ ଫୋନ୍ରେ କଥା ହେଇପାରିବ ନାହିଁ। ମାନେ ବହୁତ କିଛି କଥା। ପରିବାର ନେଇକି ଆପଣମାନେ ସମସ୍ତେ ରହୁଛନ୍ତି, ଜାଣିଥିବେ ପରିବାରରେ କ'ଣ କ'ଣ ସବୁ ହେଉଛି। ବହୁତ ସାରା କଥା, ଯେମିତିକି ପିଲାଙ୍କୁ ମାରିଲେ ବି ଝଗଡ଼ା, ତ ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ଯାହା ବି ଥିବ। ତ ଏଇଟା କାହିଁକି ହେଉଛି? କାରଣ ଯେତେବେଳେ ସେମାନେ ବି ବୋହୂ ଥିଲେ, ଶାଶୁ ଯେତେବେଳେ ବୋହୂ ଥିଲେ, ତାଙ୍କ ସେଥିରେ ବି ସେଇଆ ଘଟିଛି। ତ ଚେଷ୍ଟା କରନ୍ତୁ ନା, ଯଦି ଆପଣଙ୍କ ସାଥିରେ ସେଇଭଳିଆ ଘଟଣା ଘଟିଛି, ତ ସେଇ ଭୁଲ ପୁଣି ଦୋହରାଉଛନ୍ତି କ'ଣ ପାଇଁ? କାହିଁକି ସେଇ ଭୁଲ ଏଇଠି ରହିଯାଉଛି ଯେ ଯେଉଁ ଘଟଣାଟି ତାଙ୍କ ସହିତ ଘଟିଛି, ସେଇ ଘଟଣାଟି ପୁଣି ବୋହୂ ସହିତ କାହିଁକି ଘଟେଇବାକୁ ଯାଉଛନ୍ତି? ତ ସେଇଟାକୁ ବନ୍ଦ କରିବା ଦରକାର ଯେ ଯେଉଁଟା ମୋ ସହିତ ଘଟିଛି, ଯେଉଁ କଷ୍ଟଟା ମୁଁ ପାଇଛି, ସେ କଷ୍ଟଟା ଆଉ କେହି ନ ପାଆନ୍ତୁ। କିନ୍ତୁ ନା, ସେମାନେ କରିବେନି। ସେମାନେ ଓଲଟା ଚିନ୍ତା କରିବେ ଯେ କାହିଁକି ଯଦି ମୁଁ ସେଇ କଷ୍ଟଟା ପାଇଛି, ସିଏ ନୂଆ ହେଇକି ଆସିଛି, ତ ସିଏ କାହିଁକି ସେଇ କଷ୍ଟ ନ ସହିବ? ସିଏ କାହିଁକି ସେତିକି ସେତିକି ଖୁସିରେ ରହିବ? ସେତିକି ଫ୍ରିଡ଼ମ୍ ତାକୁ କାହିଁକି ମିଳିବ? ଯେହେତୁ ଆମେ ସେଇଟା ପାଇନୁ, ତ ତାକୁ କାହିଁ ମିଳିବ? ଯଦି ନିଜ ଝିଅଟା ହେଇଥାନ୍ତା, କ'ଣ ଏମିତି ଭାବି ପାରିଥାନ୍ତେ? ଭାବି ପାରିନଥାନ୍ତେ। ମୁଁ ଆଗକୁ କହିବି, ଆହୁରି ବି କଥା ଅଛି। ତେଣୁକରି ଯଦି ଏଇଭଳି ଯେଉଁ ମାନସିକତା ଅଛି, ଏଇଭଳି ଯେଉଁ ଚିନ୍ତାଧାରା ଅଛି, ଯଦି ଏଇସବୁ ବଦଳି ଯାଇପାରିବ ନା, ତାହେଲେ ଦେଖିବେ ସେ ଘର ବୈକୁଣ୍ଠ ସମାନ ହେଇଯିବ। ଶାଶୁ ବୋହୂ ଭିତରେ ଯେଉଁ ସବୁବେଳେ ଖିଟପିଟ ଲାଗି ରହୁଛି, ସେସବୁ ଆଉ ରହିବନି। ସେଇଭଳି ଇଏ ତ ଥିଲା ପ୍ରଥମ କଥା। ଦ୍ୱିତୀୟ ଆଉ ଗୋଟେ ନିରାଟ ସତ କଥା କହୁଛି। ଧରନ୍ତୁ ଆପଣଙ୍କ ଘରର ଝିଅ, ତାକୁ ହେଇଛି 25 ବର୍ଷ, ତାକୁ ଆପଣ ବାହା ଦେଉଛନ୍ତି। ଯଦି ସିଏ ବାହା ହେଇକି ପର ଘରକୁ ଯାଉଛି, ଆପଣଙ୍କୁ ଚିନ୍ତା ଲାଗି ରହୁଛି କି ପିଲାଟା କ'ଣ କରିବ, କେମିତି କ'ଣ ଘର କାମ କରିବ, ସେଠି କେମିତି ଦାୟିତ୍ୱ ସମ୍ଭାଳିବ। କାରଣ ଦିନେ ରୋଷେଇ ଘର ଦେଖିନଥିଲା, କାମ କିଛି ଜାଣିନି, ତ ନୂଆ ପରିବେଶ, ନୂଆ ପରିବାର, ନୂଆ ସଦସ୍ୟ, ତ ସେମାନଙ୍କୁ ନେଇକି କେମିତି ଚଳିବ? କାରଣ ଆପଣ ଜାଣିଛନ୍ତି ଯେ ଗୋଟେ ପିଲାଟାକୁ ଆପଣ ନିଜେ ପାଳି ପୋଷିକି ମଣିଷ କରିଛନ୍ତି, ବଡ଼ କରିଛନ୍ତି ସ୍ନେହ ଶ୍ରଦ୍ଧାରେ, ତାକୁ ପର ଘରକୁ ପଠାଉଛନ୍ତି। ତାକୁ 25 ବର୍ଷ ହେଇଛି, ତଥାପି ବି ଭାବୁଛନ୍ତି ଆପଣ ପିଲାଟା। କିନ୍ତୁ ଟିକେ ଓଲଟି ଯାଆନ୍ତୁ, ଯଦି ଆପଣଙ୍କ ଘରକୁ ଗୋଟେ 20 ବର୍ଷର ବୋହୂଟେ, ଝିଅଟେ ବୋହୂ ହେଇକି ଆସୁଛି, ତାହେଲେ ସେଇଭଳି ମାନସିକତା କ'ଣ ତା ପ୍ରତି ରହୁଛି? ସେଠି ଆପଣ ଘରର ସବୁ ଦାୟିତ୍ୱ ତା ଉପରେ ଦେଇ ଦେଉଛନ୍ତି ଯେ ତୁ ଏଇଟା କରିବୁ, ତୁ ସେଇଟା କରିବୁ, ତୁ ସେଇଟା କରିବୁ। ତାପରେ ବି ଯେତେ ବି ଏତିକି ଟିକେ କିଛି ଭୁଲ ହେଇଯାଉଛି, ତାକୁ ତାନା ଶୁଣିବାକୁ ପଡ଼ୁଛି। ତ ମା ତତେ କିଛି କରିକି କିଛି ଶିଖେଇକି ଛାଡ଼ିନି, ତୁ ଏତିକି ଶିଖିପାରୁନୁ, ଏଇଟା କରିପାରୁନୁ, ସେଇଟା କରିପାରୁନୁ, ଏଇଭଳି ତାକୁ କଥା ଶୁଣିବାକୁ ପଡ଼ୁଛି। ତ ନିଜେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଝିଅକୁ 25 ବର୍ଷ ହେଇକି ଆପଣ ଚିନ୍ତା କରୁଛନ୍ତି ଯେ ମୋ ଝିଅଟା ପିଲାଟା କେମିତି କରିବ, ସେଠି ଗୋଟେ 20 ବର୍ଷର ଝିଅଟା ଯଦି ଆପଣଙ୍କ ଘରକୁ ବୋହୂ ହେଇକି ଅଛି, ତାହେଲେ ସିଏ ବଡ଼ ହେଇଗଲା। ତ ଏଇ ଝିଅ ଆଉ ବୋହୂ ଭିତରେ ଏତେ ପାର୍ଥକ୍ୟ କ'ଣ ପାଇଁ? ଏଇ ମାନସିକତାଟାକୁ ବଦଳାନ୍ତୁ, ତାହେଲେ ଦେଖିବେ ଯେଉଁ ଆଜିକା ଡେଟ୍ରେ ଯେଉଁମାନେ କହୁନାହାନ୍ତି ଏତେ ବୃଦ୍ଧାଶ୍ରମ ଖୋଲିଗଲାଣି, ମାନେ ଶାଶୁ ଶ୍ୱଶୁରଙ୍କୁ ଏତେ ନିର୍ଯାତନା ଦେଉଛନ୍ତି, ଏତେ ବୋହୂମାନେ କଷ୍ଟ ଦେଉଛନ୍ତି, ତ ଯେଉଁମାନେ ଏସବୁର ଫରକଟାକୁ ବୁଝିଛନ୍ତି, ଏସବୁ ଫରକକୁ କେବେ ଦେଖୁନାହାନ୍ତି ଝିଅ ବୋହୂ ଭିତରେ, ସେଇ ଘର ଦେଖିବେ ବହୁତ ସ୍ମୁଥଲି ଚାଲୁଛି, ବହୁତ ଖୁସିରେ ରହୁଛନ୍ତି ସେମାନେ, ଫ୍ରେଣ୍ଡଲି ରହୁଛନ୍ତି। ଆଉ ଯେଉଁମାନଙ୍କ ମଧ୍ୟରେ ଏଇଭଳି ମତଭେଦ ରହୁଛି ଯେ ମୋ ଝିଅ ଆଇଲେ ମୋ ଝିଅ ମାନେ ମୋ ଝିଅ ଭଲ, ମୋ ଝିଅ ଯାହା କହିବ ମାନେ ସେଇଟା ଠିକ୍, ମୋ ବୋହୂ ଯେଉଁଟା କହିବ ସେଇଟା ଭୁଲ, ତ ଏଇ ଯେଉଁ ମତ ପାର୍ଥକ୍ୟ ରହୁନି, ଏଇଭଳି ଯାହା ମନରେ ଅଛି, ଯେଉଁ ପରିବାରରେ ଚଳୁଛି, ସେଇ ଘରେ ଦେଖିବେ ବେଶୀ ଡିଷ୍ଟର୍ବାନ୍ସ ହେଉଛି। ତ ଏସବୁକୁ ବଦଳେଇ ଦିଅନ୍ତୁ, ଆପେ ଆପେ ସବୁ ଠିକ୍ ହେଇଯିବ। ଆଜିର ଦୁନିଆରେ ନା ମଣିଷ ବହୁତ ସ୍ୱାର୍ଥପର ହେଇଗଲାଣି କି ସେ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି। କାହିଁକି କହୁଛି, ମଣିଷ ତା'ର ସ୍ୱାର୍ଥ ହାସଲ ପାଇଁ ଭକ୍ତି କରୁଛି। ଯେମିତିକି ମୋର ଗୋଟେ କାମ କରିବାର ଅଛି, ତ ଭଗବାନଙ୍କ ପାଖରେ ମୁଁ ଗୋଟେ ମାନସିକ ରଖିଲି, ଭଗବାନ ମୋର ଏଇଟା ମାନେ ଫୁଲଫିଲ୍ ହେଇଯାଉ, ମୁଁ ତୁମକୁ ଏଇଟା ଦେବି। ଯଦି ହେଇଗଲା ତ ବହୁତ ଭଲ କଥା, ଭଗବାନ ବହୁତ ଭଲ। ଯଦି ନହେଲା, ମଣିଷ କ'ଣ କରୁଛି ନା ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ବି ଚେଞ୍ଜ କରିଦେଉଛି। ଫର୍ ଏକ୍ଜାମ୍ପଲ୍, ଧରନ୍ତୁ ମହାଦେବଙ୍କୁ ପାଖରେ ମାନସିକ କରିଥିଲେ, ମହାଦେବଙ୍କୁ ଭଲ ପାଉଥିଲେ, ତ ମାନସିକ ପୂରଣ ହେଲାନି, ତ ପୁଣି ପଳେଇବେ ଜଗନ୍ନାଥଜୀଙ୍କ ପାଖକୁ, ତ ରାମଜୀଙ୍କ ପାଖକୁ। ନାଇଁ ତ ସେଠି ହେଲାନି, ତ ଶ୍ରୀ ଗଣେଶଜୀଙ୍କ ପାଖକୁ। ତ ଏମିତି କରନ୍ତୁନି। ନିଜ ଉପରେ ନିଜର ଦୃଢ଼ ବିଶ୍ୱାସ ରଖନ୍ତୁ। ଭକ୍ତିର ଅର୍ଥ ସ୍ୱାର୍ଥ ନୁହେଁ, ଭକ୍ତିର ଅର୍ଥ ସମର୍ପଣ, ସରେଣ୍ଡର। ତେଣୁ ନିଜ ଉପରେ ସେତିକି ଦୃଢ଼ ବିଶ୍ୱାସ ରଖନ୍ତୁ। ଯଦି ଆପଣ ଏଇଠୁ ଷ୍ଟ୍ରଙ୍ଗ ହେବେ ନା, ତାହେଲେ ଆପଣଙ୍କର କେହି କିଛି ବି, ମାନେ ଯେଉଁ କୁହନ୍ତିନି, କେହି କିଛି ବଦଳାଇ ପାରିବେନି, କିଛି ବି ଫରକ ପଡ଼ିବନି, କିଛି ଅସର ପଡ଼ିବନି। ନିଜ ମନରେ ସେତିକି ଦୃଢ଼ ବିଶ୍ୱାସ ରହିବା ଦରକାର କି ମୁଁ ଯାହା କରୁଛି ଠିକ୍ କରୁଛି। ଆପଣଙ୍କୁ ଭଲ ପୋଜିସନରେ ପହଞ୍ଚିବାର ଅଛି ନା, ତ ଲୋକମାନେ ତ କହିବେ। କେହି କେହି ସାମ୍ନାରୁ ନ କହିପାରିଲେ ବି କମେଣ୍ଟ ପାସ୍ କରିବେ, ମାନେ ସାଇଡ଼ରୁ କହିବେ, କେହି କେହି ପଛରୁ କହିବେ। ଧରନ୍ତୁ ଆପଣ ଡିଫେନ୍ସରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କାମ କ'ଣ? ଆପଣ ଡେଲି ୱାର୍କଆଉଟ୍ କରିବେ, ମାନେ ଫିଜିକାଲ୍ ଏକ୍ସରସାଇଜ୍ ଆପଣ ପ୍ରାକ୍ଟିସ୍ କରିବେ ଫିଲ୍ଡରେ। ଲୋକ କ'ଣ କହିବେ? କିଛି ହେବାର ନାହିଁ, ଗୋଟେ ଡେଲି ଗୋଟେ ଧାଇଁବାକୁ ପଳାଉଛି ଆଉ ଖାଲି ଗୋଟେ ଦେଖେଇ ହେଉଛି, ଲୋକ କହିବେ। ଆପଣ ଧରନ୍ତୁ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ପଢ଼ାପଢ଼ି କରିବେ, ଲୋକ କ'ଣ କହିବେ? ଆପଣ ଧରନ୍ତୁ ବର୍ଷେ, 2 ବର୍ଷ, 3 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, ଲୋକ କ'ଣ କହିବେ? ଏ କିଛି ହେଉନି ତାର, ଖାଲି ଗୋଟେ ବସିକି ଖାଲି ଘରେ ବସିକି ପାଠ ପଢ଼ୁଛି, ଆଉ କିଛି ହେଉନି ତାର, ଏଇଟା ପାଠ ପଢ଼ୁଛି ନା କ'ଣ କରୁଛି କେଜାଣି, ଲୋକ ଏଇଭଳି କହିବେ। ତ କହିବାକୁ ଦିଅନ୍ତୁ ନା, ତାଙ୍କ କାମ ହେଉଛି ସେ କହିବେ। କିନ୍ତୁ ଆପଣଙ୍କର ଫୋକସ୍ ରହିବା ଦରକାର, ଆପଣଙ୍କର ନିଜ ଉପରେ ଦୃଢ଼ ବିଶ୍ୱାସ ରହିବା ଦରକାର ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି ରହିବା ଦରକାର। କାରଣ ସେମାନଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣ ନିଜେ ସବୁବେଳେ ଚେଷ୍ଟା କରିବେ। ଆପଣଙ୍କ ଉପରେ ଜଣେ ମହାଶକ୍ତିର ଆଶୀର୍ବାଦ ଅଛି, ଯିଏକି ସେ କେବେ ବି ଆପଣଙ୍କର ଖରାପ ଚିନ୍ତା କରିବେନି। ତେଣୁ ଯଦି ବି ଆପଣଙ୍କର ଆଜି ହେଇପାରୁନି, ତ ତାଙ୍କ ଇଚ୍ଛାରେ ହେଉଛି। ସେଇଟା ଆପଣଙ୍କର ସେତିକି ଦୃଢ଼ ବିଶ୍ୱାସ ଏବଂ ଭକ୍ତି ରହିବା ଦରକାର। ଭକ୍ତିଟା ଏଇଭଳି ହେବା ଦରକାର, ତ ଭଗବାନ ବି ଆପଣଙ୍କ ପାଖରେ ଆସିକି ଠିଆ ହେଇଯିବେ। ତେଣୁ କାହା କଥା ଶୁଣିକି ଆପଣ ଭୟଭୀତ ହୁଅନ୍ତୁନି, କାରଣ ସେମାନଙ୍କ କଥା କିଛି ଅସର ପଡ଼ିବନି ଆପଣଙ୍କ ଉପରେ। ତ ସବୁବେଳେ ଏଇଠୁ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ କିଛି କେହି ବି ଆପଣଙ୍କର କ୍ଷତି କରିପାରିବେନି। ତେଣୁ କେବେ ବି ନିଜକୁ କମଜୋର ହେବାକୁ ଦିଅନ୍ତୁନି। ଆପଣ କେବଳ ଦୁଇଟି ଜିନିଷ ଉପରେ ଫୋକସ୍ କରନ୍ତୁ। ଗୋଟେ ହେଉଛି ନିଜର ମେହନତ, ନିଜର ଲଗନ, ଆଉ ଗୋଟେ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ଯଦି ଏଇ ଦୁଇଟି ଜିନିଷ ମିଶିଗଲା, ତାହେଲେ ଆପଣ ବିରାଟ ପରିବର୍ତ୍ତନ ଆଣିପାରିବେ। ଆପଣଙ୍କ ନିଜ ଉପରେ ହେଉ, ସମାଜର ମଧ୍ୟ ହେଉ, ଆପଣ ଯାହା ପାଇବେ ତାହା କରିପାରିବେ। ତେଣୁ ନିଜର କନଫିଡେନ୍ସ ଲେଭେଲକୁ କେବେ ବି କମ୍ ହେବାକୁ ଦିଅନ୍ତୁନି, ତାହେଲେ ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ବିଜୟପ୍ରାପ୍ତ ହେବେ। ଆଉ ଯଦି ଲୋକଙ୍କ କଥା ଶୁଣିକି ଆପଣ ହାରିଯିବେ, ଆପଣ ଡରିଯିବେ, ତାହେଲେ ଆପଣଙ୍କୁ କେହି ଉଠାଇ ପାରିବେନି, ସ୍ୱୟଂ ଭଗବାନ ବି ଆସିଲେ ଉଠାଇ ପାରିବେନି। ତେଣୁ ନିଜର କନଫିଡେନ୍ସ ଲେଭେଲକୁ ସବୁବେଳେ ଉପରେ ରଖିଥାନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ମୋର ଏଇ କେଇ ପଦ କଥା ଆପଣମାନଙ୍କୁ ଭଲ ଲାଗୁଥାଏ କିମ୍ବା ମୋର ଏଇ କଥା ଦ୍ୱାରା ଆପଣଙ୍କ ଜୀବନରେ କିଛି ବି ପରିବର୍ତ୍ତନ ଆସିପାରୁଥାଏ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଯଦି ଆଶା ତ ଅଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ ଏତିକି ଟିକେ ବି, ତାହେଲେ ଲାଇକ୍ କରିବା ସହିତ ଛୋଟିଆ କମେଣ୍ଟ ଦେବାକୁ ଜମା ବି ଭୁଲିବେନି ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।